ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି।
ବାহ, ବରଗଛର ଛାଇ, ଏତେ ଜୋର ଖରା, ଇଚ୍ଛା ହେଉଛି ମାରିଦେବ ଗୋଟେ ହାଇ। ବର୍ତ୍ତମାନ ଉଚ୍ଚାକୁ ଚଢ଼ିବାର କାମ ହେଉଛି ନେତାମାନଙ୍କର। ଯିଏ ଯେତେ ଉଚ୍ଚାକୁ ଚଢ଼ିପାରିବ, ସିଏ ସେତେ ବଢ଼ିଆ ବଢ଼ିଆ କଥା କହିପାରିବ। କିନ୍ତୁ ଆଜିର ପୃଷ୍ଠାରେ କ'ଣ କ'ଣ ଅଛି ସବୁ ଆମେ ଦେଖିଦେବା। କେଉଁଠି ରାଲି, କେଉଁଠି ଆରେ ରେ, ଇଲେକ୍ସନ୍ ହେଇଗଲାଣି। ବାহ, ବ୍ରହ୍ମପୁରରେ ଇଲେକ୍ସନ୍ ସରିଗଲାଣି। ଏପଟରେ ମନ୍ତ୍ରୀ ଓହ୍ଲେଇଲେଣି ରାଲିକୁ। ବାରମ୍ବାର ଆସୁଛନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ। ଦଳ ଦଳ ଭିତରେ କନ୍ଦଳ, ତାରି ଭିତରେ ଚାଲିଛି ରାଜନୀତିର ପସରା ମେଲା। ଭୋଟର, ନେତା, ଜନତା ସମସ୍ତେ ତତ୍ପର। ତେବେ ଆଉ କରିବାନି ଡେରି, ଆସନ୍ତୁ ଆମେ ଯିବା ଗାଁ ଭିତରକୁ। ବାହାରି ଦେଖିବା ଗାଁ ଭିତରେ ରାଜନୀତିର କେମିତିଆ ପାଖୁଡ଼ା ସବୁ ଖୋଲିଛି, କ'ଣ କ'ଣ ବାସ୍ନା ଅଛି, ଲୋକମାନେ କ'ଣ କହୁଛନ୍ତି, ବୟସ୍କ କ'ଣ କହୁଛନ୍ତି, ଯୁବକ କ'ଣ କହୁଛନ୍ତି ଆଉ ଯୁବତୀମାନେ କ'ଣ କହୁଛନ୍ତି। ବିଶେଷ କରି ଆମେ ସମସ୍ତଙ୍କର ମତ। ପ୍ରଚାର, ପୋଷ୍ଟର, ନେତା, ଭାଷଣ, ମଞ୍ଚ, ସଭା, ଭୋଜି ଭାତ ଆସିବ ଚାଲିଯିବ ଭୋଟ ପରେ। ତାପରେ ଯେମିତି ଥିଲା ସବୁ କଥା ସେମିତି ରହିବ। ଆପରେ ପରେ ରଜ ଆସିବ, ତାପରେ କୁଆଁର ପୁନେଇ ଆସିବ, ତାପରେ ରଥଯାତ୍ରା ଆସିବ, ଅନେକ କଥା ଆସୁଥିବ ଯାଉଥିବ। କିନ୍ତୁ 5 ବର୍ଷରେ ଥରେ ଆସିବ ଇଲେକ୍ସନ୍। ଇଲେକ୍ସନ୍ରେ ଆମକୁ ଏମିତି ଗୋଟେ ନେତାକୁ ସିଲେକ୍ସନ୍ କରିବାକୁ ପଡ଼ିବ, ଯିଏ ଆମ କଥା 5 ବର୍ଷ ସାରା ବୁଝିବ। ଆସନ୍ତୁ ଜଣଙ୍କ ପରେ ଜଣଙ୍କ ପାଖକୁ ଯିବା, ଗୋଟିଏ ଗୋଟିଏ କଥା ପଚାରିବା, ସେ ଉତ୍ତରରୁ ଆପଣମାନେ ବୁଝିବେ, ଆପଣଙ୍କୁ ନିଜକୁ ବି ଷ୍ଟ୍ରଙ୍ଗ କରିବେ। ଆପଣମାନେ ଭାବୁଥିବେ ଯେ ଗୋଟା ବରଗଛ ଭିତରେ କ'ଣ ଏମିତି ବୁଲୁଛନ୍ତି। ଆଜ୍ଞା, ଇଏ ବରଗଛକୁ ଗୋଟେ ଯଦି ଆମେ ଉଦାହରଣ ନେବା, ଭାବି ନିଅନ୍ତୁ ଇଏ କେତେ ବଡ଼ ବରଗଛ, କେମିତି ତା'ର ଶାଖା ପ୍ରଶାଖା ସବୁ ଓହଳ ମେଳେଇଛି। ଆକୁ ଯଦି ଆମେ ତୁଳନା କରିବା ଗୋଟେ ରାଜନୈତିକ ଦଳ ସହିତ, କିଛି କମ୍ କଥା ନୁହେଁ କି ଭୁଲ କଥା ନୁହେଁ। ଦେଖନ୍ତୁ, ଗୋଟେ ଦଳ ଯେମିତି ତା'ର ଶାଖା ପ୍ରଶାଖା, ନେତା, ଉପନେତା, କୁଜି ନେତା, ଛୋଟ ନେତା, କର୍ମୀ, ସେମିତି ଦେଖନ୍ତୁ ଏ ବରଗଛକୁ ତୁଳନା କରନ୍ତୁ। ଇଏ ଯଦି ଗୋଟେ ବିରାଟ ବଡ଼ ଦଳ ହୁଏ, ତାହେଲେ ଏମାନେ ଇଏ ଗୋଟେ ହେଉଛି MLA, ସିଏ ହେଉଛି ଗୋଟେ ୱାର୍ଡ଼ ମେମ୍ବର, ସେପଟରେ ହେଉଛି ଗୋଟେ MP, ଏମିତି ଲାଗିକି ରହିଛନ୍ତି। ତେଣୁ ଏ ବରଗଛର କେଉଁ ଜାଗାରେ ଛାଇ ପଡ଼ୁଛି, ତୁମେ ସେ ଜାଗାଟାକୁ ଦେଖିକିରି ଭୋଟ ଦେବା ଦରକାର। ତେଣୁ ଯେମିତି ଛାଇ ଜାଗାରେ ବସିଲେ ତୁମ ମୁଣ୍ଡରେ ସୂର୍ଯ୍ୟର ତାପ ପଡ଼ିବନି, ସେମିତି ଏ ନେତାଟିକୁ ବାଛିକିରି ଆପଣ ଭୋଟ ଦେଲେ ଆପଣଙ୍କ ମୁଣ୍ଡ ଉପରେ ସବୁବେଳେ ବରଗଛର ଛାଇ ଭଳିଆ ଛାଇ ଥିବ, ଆପଣ ଥଣ୍ଡାରେ ବସିକିରି ଆରାମରେ ଏନ୍ଜୟ କରୁଥିବେ। କଥାଟା ଠିକ୍ କହିଲା ନାହିଁ? ତେଣୁ ଭାବି ଚିନ୍ତିକିରି ଦେବେ ଭୋଟ, ପଡ଼ିବେନି ଲୋଭରେ କେବେ ନୋଟ୍। ତାପରେ ଚିନ୍ତା କରିବେ ମୁଁ କରୁଛି ହ୍ୱାଟ୍। ଦେଖନ୍ତୁ, ଏଇ ଯେଉଁ ବରଗଛଟି 250 ବର୍ଷର ବରଗଛ। ଆପଣ ଭାବୁଥିବେ ମୁଁ ମନକୁ ମନ କହୁଛି, ମନକୁ ମନ କହୁନି। ଏଇ ଗାଁର ଗୋଟେ ଲୋକଙ୍କୁ ଆସନ୍ତୁ ପଚାରିବା, ବୟସ୍କ ଲୋକ, ଯିଏକି ବରଗଛ ଠାରୁ ପାଖାପାଖି 120-30 ବର୍ଷ ସାନ। ସିଏ ଯାହା ଶୁଣିଛନ୍ତି ତାହା କହିବେ ଏବଂ ରାଜନୀତି କଥା କହିବେ ଆଉ ଗାଁ ଗହଳିର ମାହୋଲ ବିଷୟରେ କହିବେ। ଆସନ୍ତୁ, ଯେମିତି ବରଗଛ ବୟସ୍କ, ସେମିତି ଗୋଟେ ବୟସ୍କ ଭୋଟରଙ୍କ ପାଖରୁ ଆମେ କଥା ଆରମ୍ଭ କରିବା। ନେତାମାନେ ସବୁ ଭୋଟରମାନଙ୍କୁ ଖୋଜୁଛନ୍ତି, ଆମେ ବି ସେଇ ଭୋଟରମାନଙ୍କୁ ଖୋଜିବା ଏବଂ ସାଧାରଣ ଲୋକଙ୍କ ପାଖରୁ ବୁଝିବା। ଏହି ମଉସା, ମଉସା ନମସ୍କାର, ଭଲ ଅଛ?
ଆଜ୍ଞା।
ଆଉ ବଢ଼ିଆ, ତମ ନିଶଟା ବଢ଼ିଆ ଅଛି। ଆଉ କ'ଣ ଖବର?
କ'ଣ ଖବର, ଏମିତି ତ ବର ବୟସ ହେଇଗଲା, ଖଟି ପାରୁନି, ବସିଛି ବରଗଛ ମୂଳରେ, ଆଉ କ'ଣ କରିବି?
କି ବୟସ ତମକୁ ବା?
ଆଉ
ଆଉ କେତେ, 22-23 ବର୍ଷ ହବ ଆଉ କ'ଣ?
ନାଇଁ, 72 ହେଲାଣି ଆଉ।
72। ଏ ଗାଁ ନା କ'ଣ?
ବାଙ୍କୁଆଳ।
ବାଙ୍କୁଆଳ। ଏଠି କେତେଟା ବାଙ୍କ ଅଛି?
ବାଙ୍କ 12 ବାଙ୍କରେ ବାଙ୍କୁଆଳ।
ଓ, 12 ବାଙ୍କରେ ବାଙ୍କୁଆଳ।
ବାଙ୍କୁଆଳ।
ଆଚ୍ଛା, ଇଏ ବରଗଛଟାକୁ କେତେ ବର୍ଷ ହେଲାଣି?
250 ବର୍ଷ ହେଲି।
ଆଉ ତମକୁ କ'ଣ 250 ବର୍ଷ ହେଲାଣି?
ଆମ ପିଲାଦିନୁ ଆମେ ଜନ୍ମ ହେଇନଥିଲୁ, ଇଏ ବରଗଛ ହେଇଛି ଆଗରୁ।
ଓହୋ, ତାହେଲେ ତମକୁ କେତେ ବର୍ଷ?
ମୋତେ 72 ବର୍ଷ ହେଲାଣି।
ଆଚ୍ଛା, ତମେ ପ୍ରଥମେ ଭୋଟ କାହାକୁ ଦେଇଥିଲ?
ପ୍ରଥମେ ତ କଂଗ୍ରେସ ପାଇଥିଲା ଆଉ।
ଆଚ୍ଛା, ଏବେ ତମ ଗାଁରେ ସବୁ ଭୋଟର ମାହୋଲ କେମିତି ଅଛି?
ଭୋଟ ତ ସେମିତି କିଛି କହି ହେଉନି। ହଁ, ଇଏ କିଏ କାହାକୁ ଦବ ତାଙ୍କ ପେଟ ଭିତର କଥା। ହଁ, ସେମିତି କିଛି ଜଣା ପଡ଼ିନି।
ତମେ ବି ତମ ପେଟ ଭିତରେ ରଖିଛ?
ହଁ, ରଖ।
କେତେବେଳେ ଯାହା ଯେତେବେଳେ ଯୋଗ ହବ ଦିଆହବ ଆଉ।
ଆଚ୍ଛା, ଆଉ ସବୁ ରାଲି ଫାଲି ହେଉଛି?
ହେଇନି, ହବ।
ଆଚ୍ଛା, ଆଉ ଇଲେକ୍ସନ ପୂର୍ବରୁ ନେତାମାନେ ସବୁ ଆସିଲେଣି ଭେଟିବାକୁ?
ହଁ, ଆସିକି ଦେଖା ହେଲେଣି।
କିଏ ଆମର ବିଧାୟକ?
ବିଧାୟକ ଅଶୋକ ପଣ୍ଡା ଆସି ବୁଲିକି ଯାଇଛି, ଅପରାଜିତା ବୁଲିକି ଯାଇଛି, ଆଉ ଯେଉଁ ନୂଆ ନେତା ଠିଆ ହେଇଛନ୍ତି ସେମାନେ ବୁଲିକି ଯାଇଛନ୍ତି। ସବୁ ସବୁ ବୁଲିକି, ସୁର ରାଉତରାୟ ଆସିଥିଲା, ବୁଲିକି ଯାଇଛି।
ସିଏ କ'ଣ ଛିଡ଼ା ହେଇଛନ୍ତି?
ତାଙ୍କ ପୁଅ।
ତାଙ୍କ ପୁଅ, ହଁ, ତାଙ୍କ ପୁଅ ବା MLA ନା MP?
MP।
ଆଚ୍ଛା, ତାହେଲେ ତମର ଭୋଟଟା କାହାକୁ ଦବ ଏପର୍ଯ୍ୟନ୍ତ କ୍ଲିୟର ହଉ?
ନାଇଁ।
ଯିଏ ଯାହା ବ୍ୟବସ୍ଥା ଲାଷ୍ଟ।
ହଁ, ଲାଷ୍ଟକୁ ଜଣା ପଡ଼ିବ। ଆମ ଅନ୍ତର ଭିତରେ ଯାହା ଥିବ ତା କରିଦେବ।
ଆଚ୍ଛା, ନରେନ୍ଦ୍ର ମୋଦି ଆଉ ନବୀନ ବାବୁ, ଇଏ ଦୁଇ ଜଣ ଭିତରେ ତମର ବେଶୀ ପ୍ରିୟ କିଏ?
ଆମର ବେଶୀ ପ୍ରିୟ ହେଉଛି ନବୀନ। ସବୁ କିଛି କରୁଛନ୍ତି, କିନ୍ତୁ ଆମେ ପାଉନୁ।
ହଁ ହଁ ମଉସା, ତମର ମାଉସୀ ତମ ହାତରେ ଅଛନ୍ତି?
ମାଉସୀ ପାଖରେ ବିଲ ବାଛୁଛନ୍ତି ଏଠି।
ତାଙ୍କ ଭୋଟଟା ତମ ଅନୁସାରେ ଯାଉଛି ନା ତା ଅନୁସାରେ?
ମୋ ଅନୁସାରେ ଯିବ। ଶଙ୍କର।
ପା।
କୋଉଠି ତେଲ ପୁଅ?
କାହିଁ ଚିଲଉଛ କାହିଁକି?
ଆଉ କାହିଁ, ମୁଁ ପା ଏତେବେଳେ ଯା ଦେଖିପାରୁନାହିଁ।
ଦେଖିବ, ବର୍ତ୍ତମାନ ଇଲେକ୍ସନ ସମୟ, ମୋର ଇଚ୍ଛା ଯୁଆଡ଼େ ହବ ମୁଁ ସିଆଡ଼େ ଯିବି।
ହଉ ବାପା, ଯା ଯା ଯା।
ଶୁଣ ବାପା, ବର୍ତ୍ତମାନ ଇଲେକ୍ସନ ମାହୋଲ, ନେତାମାନେ ସବୁ ଡାକୁଛନ୍ତି, ମୁଁ ଯାଉଛି ଜିନ୍ଦାବାଦ ପକେଇବାକୁ, ହେଲା?
ହଁ।
ଘରେ କ'ଣ ଛତୁଆ ଫତୁଆ ଖାଇକି ତମେ ଥିବ ନା ତମେ ଯିବ ମୋ ସାଙ୍ଗେ ଜିନ୍ଦାବାଦ ପକେଇବାକୁ?
ନାଇଁ, ମୁଁ ଆଉ ଯାଇପାରିବିନି।
ବାପା, ଗୋଟେ କଥା, ମୁଁ ଭୋଟ କାହାକୁ ଦେବି?
ବାପା, ତୋ ଭବିଷ୍ୟତ ଦେଖିକି ତୁ ଯାହାକୁ ଦବୁ।
ଆଉ ତମେ କାହାକୁ ଦେବ?
ମୁଁ ତ ଦେଖିବି, ଯାହାକୁ ଗୋଟେ ଦେଇଦେବି ଆଉ।
କହୁନ କାହାକୁ ଦେବ?
ଦେଇଦେବି ତ ଆଉ।
ଗୋଟେ ଜିନ୍ଦାବାଦ ପକେଇଲ।
ଜିନ୍ଦାବାଦ, ଜିନ୍ଦାବାଦଟା ଅବିକା କହି ହେଉନି ଆଜ୍ଞା।
କାହିଁକି?
କାହିଁକି କହି ହେଉନି? ଇଏ ତିନିଟା ନେତା ଭିତରୁ ଅବିକା ତ ମନ ସ୍ଥିର ନାହିଁ, କାହାକୁ ଗୋଟେ କହିକି ଜିନ୍ଦାବାଦ କରିବି?
ହଁ, ଖାଲିଟାରେ ଜିନ୍ଦାବାଦ କ'ଣ?
ଖାଲିଟା କେମିତି କରିବି କହୁନାହାନ୍ତି?
ତମ ନାଁଟା କ'ଣ?
ପୁରୁଷୋତ୍ତମ ଭଞ୍ଜ।
ମୁଁ ସେ ଯଦି ତମକୁ ଧରାଯାଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଦିଆଗଲା, ତାହେଲେ କ'ଣ କରିବ?
କ'ଣ କରିବି?
ଧର ଭାବିନିଅ ତମେ ଜଣେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ, ଆଉ ଲୋକଙ୍କ ସେବା ଯିଏ କରିବ ସିଏ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବ। ଲୋକଙ୍କ ସେବା ନ କଲେ କେହି କିଛି ତିଷ୍ଠି ପାରିବେନି।
ଆପଣଙ୍କର ଲଭ୍ ମ୍ୟାରେଜ୍?
ନାଇଁ ବା, ପ୍ରକୃତ ମ୍ୟାରେଜ ହେଇଛି।
ପ୍ରକୃତ ମ୍ୟାରେଜ।
ଲୋକେ କହିବି କଳି ଯୁଗ ପୁଅଙ୍କ କଥା, ସଳଖ ସୁନ୍ଦର ଭେଣ୍ଡିଆ ହେଇ କୋଉ କାମକୁ ତ ଲୋଡ଼ା ନୁହଇ, ଝିଅମାନଙ୍କୁ ତ ମନେ ମନେ ସବୁ ଭାବନ୍ତି ଶସ୍ତା।
ମଉସା, ନମସ୍କାର।
ଶ୍ରୀମତୀ ଗୀତା ଖୁଣ୍ଟିଆ, ଇସା ଶ୍ରୀମତୀ।
ଆଉ ଭଲ ଅଛନ୍ତି ତ? ଆସନ୍ତୁ। କ'ଣ ସବୁ ରେଡ଼ିଓରେ ତୁମେ ନ୍ୟୁଜ୍ ଶୁଣିଲଣି, ଟିକେ ସେ ବିଷୟରେ କଥାବାର୍ତ୍ତା ହେବା। ମଉସା, କ'ଣ ବର୍ତ୍ତମାନ ରାଜନୀତିର ମାହୋଲ?
ହାତ ଚାଲିଛି ସେମିତି ଆଉ।
ଲୋକ ବର୍ତ୍ତମାନ ଖାଲି ଚର୍ଚ୍ଚା ଚାଲିଥିବ।
ଆଜ୍ଞା।
ଆଁ, ଆପଣଙ୍କୁ କେତେ ବୟସ ହେଲାଣି?
ମତେ 70।
70 ମାନେ ତମେ ମିନିମମ୍ 10 ଥର ଖଣ୍ଡେ ଭୋଟ ଦେଇସାରିବନି?
ହଁ।
ଆପଣଙ୍କର ବିଧାୟକ କିଏ?
ଆମର ଢାଲି ଥିଲେ, ଢାଲି ତ ଗଲେ ହାରି ଆଉ।
କାହିଁ ବିଦା କରିଦେଲ?
ଆଉ ସେ ତାଙ୍କ ଗୁଣରୁ ଗଲେ ଆଉ।
ଓହୋ, ଏବେ କ'ଣ ଖାଲି?
ହଁ, ଏଇନେ ଖାଲି ଶଙ୍ଖ ଠିଆ ହେଇଛନ୍ତି।
ଆଚ୍ଛା, ଓ ଶଙ୍ଖ ଫୁଲ ଭିତରେ କୋଉଟା ହିଟ୍ କରୁଛି ଏବେ?
ଶଙ୍ଖ ଆଉ, ଡବଲ ଶଙ୍ଖ ଆଉ।
ଡବଲ ଶଙ୍ଖ?
ଆଜ୍ଞା।
ନମସ୍କାର, କ'ଣ ଖବର?
ଭଲ।
ଆଉ ତମେ କ'ଣ ଇଲେକ୍ସନ ପ୍ରଚାରରେ ବୁଲୁଛ ମୁଁ ଶୁଣିଲି?
ଇଲେକ୍ସନ ପ୍ରଚାରରେ? ହଁ, ଆମର ତ ଶଙ୍ଖ ପାର୍ଟି, ଆମେ ବୁଲିବୁ ଆଉ।
ଶଙ୍ଖ ପାର୍ଟି କ'ଣ? ଆଉ ଆରଥର ବି ସେ ଶଙ୍ଖ ଥିଲା, ଏଥର ବି ସେ ଶଙ୍ଖ?
ସମସ୍ତେ ଆମର ଶଙ୍ଖ।
କାଇଁ, କ'ଣ ଶଙ୍ଖରୁ ଏମିତି ପାଇଛ ଖବର?
ଆମେ ତ ସବୁ ପାଉଛୁ ଶଙ୍ଖରୁ ଆଉ, ଆମେ ସେ ଶଙ୍ଖ ପାର୍ଟି, ଶଙ୍ଖରେ ହିଁ ଦେବୁ।
ଗୋଟାଏ ଶଙ୍ଖ ନା ଦୁଇଟା?
ଦୁଇଟା ନା, ଗୋଟେ କାହିଁକି?
ହଉ ଭାଇ, ଗୋଟେ ହୁଳୁହୁଳି ପକେଇଲ। ତମେ ବି ଯାଅ, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଯାଉଛି, ଦେଖୁଛି ଆଗରେ କିଏ କାହାକୁ ସବୁ ଭୋଟ ଦେଉଛି, ଟିକେ ବୁଝି ଦେଉଛି। ନମସ୍କାର ମାଉସୀ, କ'ଣ ସବୁ ଆଲୋଚନା ଚାଲିଛି ତମର? ତମର ଏଇ ଯେଉଁ SHG group, କେତେ କେତେ ଜଣ ଗ୍ରୁପ୍ ଏକାଠି ହେଇଛ? 12 ଜଣ। କ'ଣ ତମ ଗ୍ରୁପ୍ ନା?
ଜୟଗୁରୁ ଗ୍ରୁପ।
ଜୟଗୁରୁ SHG group.
Jayguru group. ତମେ ଲିଡର ଅଛ ମାଉସୀ? ତମର ସେକ୍ରେଟାରୀ କିଏ?
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ। କ'ଣ ଆପଣଙ୍କ ନାଁ?
ନମିତା।
ନମିତା ଅଗ୍ରୱାଲା ମହାପାତ୍ର। ଆଚ୍ଛା, କ'ଣ ସବୁ ବର୍ତ୍ତମାନ ଇଲେକ୍ସନର ମାହୋଲ କ'ଣ ମାଉସୀ, କ'ଣ ବର୍ତ୍ତମାନ କ'ଣ କେମିତି ଲାଗୁଛି?
ଇଲେକ୍ସନ୍ ତ ହେଉଛି, ଆଉ ଯାହାର ଯେଉଁଠି ମନୋନୀତ ହେବ ସେ ସେଇଠି ଦେବେ ଆଉ।
ସେଇଟା ତ ଠିକ୍ କଥା। ଆଚ୍ଛା, ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରିଦେଲେ ସରକାର।
ସମସ୍ତେ ତ ଇଏ ମାନେ ଆସିବା ପାଇଁ ନିଜ ନିଜ ସ୍ଥାନକୁ କିଛି ତ ପ୍ରସ୍ତାବ ଦେଉଛନ୍ତି।
ଗୋଟେ ଗୋଟେ
ତେଣୁକରି କିଏ ଚାହୁଁଛି ମୁଁ ଏଇଟା କରିଦେବି, ମୋତେ ଭୋଟ ଦିଅନ୍ତୁ। ସେ ଚାହିଁବ ମୁଁ ଏଇଟା କରିଦେବି, ମୋତେ ଭୋଟ ଦିଅନ୍ତୁ। ଆମ ଇଚ୍ଛା ପାଇବ ଯାହାକୁ ଦେବୁ, ଆଉ ଏଇଟା ତ କହିବା କଥା ବି ନୁହଁ।
ନା, ମୁଁ କ'ଣ ପଚାରୁଛି, ତମ ଗ୍ରୁପ୍ ଭିତରେ ସବୁ ଯାହା ଯାହା ଲୋନ୍ ନେଉଛ ସୁଝି ଦେଉଛ?
ହୁଁ, ଆମେ ସୁଝି ଦିଉ।
ଲୋନ୍ଟା ଆକ୍ଚୁଆଲି କାମ ଦେଇଛି?
ହଁ, ଯେ ଯାହାର ଯେ ସୁବିଧା ଅସୁବିଧାରେ ନେଇ କାମ କରାଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଏଇଠି ଇଲେକ୍ସନ୍ କେତେ ତାରିଖରେ ହେବ?
25ରେ।
ଆଚ୍ଛା, ତମ ଘର ଏଇଠି?
ହଁ।
ମୁଁ କହିଲି ଭୋଟ ଏଇଠି ଦେବ ନା ଅଲଗା ଆଡ଼େ?
ଏଇଠି ଦେବୁ, ଆଉ କୋଉଠି ଦେବୁ?
ଆଚ୍ଛା, ଠିକ୍ ଅଛି। ତମର ଏଇ ଯେଉଁ ଗ୍ରୁପ୍ ଭିତରେ କଳିକଜିଆ ହୁଏ?
ହଁ, ସେମିତି ହୁଏ ଟିକେ ଟିକେ ଆଉ।
ଚୁଟି ଧରାଧରି ହେଇନି?
ନା, ଏ ଚୁଟି ଧରା ଧରି କାହିଁ ହବ?
ବର୍ତ୍ତମାନ ଏଇ ଇଲେକ୍ସନ୍ ପରେ ପରେ ଆପଣଙ୍କୁ ପେନସନ୍ ମିଳିବ, କେତେ ଟଙ୍କା ମିଳିବ ବୋଲି ଆଶା କରୁଛ?
ଯାହା ଦେବେ ଯାହା ଖୁସି।
ବଢ଼ିଆ, ମାଉସୀ କହିଲେ ଯାହା ଦେଲେ ବି ଖୁସି। ଠିକ୍ ଅଛି, ଆପଣମାନେ ସମସ୍ତେ ଏମିତି ଏକାଠି ଥାଆନ୍ତୁ, ସରକାରଙ୍କର ଯୋଜନାକୁ କାମରେ ଲଗାଉଥାନ୍ତୁ ଏବଂ ମିଳିମିଶିକିରି କାମ କରନ୍ତୁ, ନିଜର ନିଜ ପରିବାରର ସୁବିଧା କରୁଥାନ୍ତୁ, ଆଉ ଠିକ୍ ଜାଗାରେ ଭାବି ଚିନ୍ତିକିରି ଯେମିତି ଆପଣ କହିଲେ ଭୋଟ ଦେଉଥାନ୍ତୁ। ଓକେ। ନନ୍ଦିଘୋଷ ଡାଏରୀର ଏଇ ପୃଷ୍ଠାରେ ଆପଣ ଦେଖନ୍ତୁ କ'ଣ କ'ଣ ସବୁ ଛବି ଅଛି। ମା ମାନେ, ଭାଉଜମାନେ, କୁନି ପିଲାମାନେ, ଆଙ୍କୁ ଛାଡ଼ିଦିଅ, କିନ୍ତୁ ଏଇମାନେ ହେଉଛନ୍ତି ଭୋଟର। ଇଲେକ୍ସନ୍ ସମୟ ପାଖେଇ ଆସିଛି, ଏମାନେ କେତେ ଚଳଚଞ୍ଚଳ ଅଛନ୍ତି ବୁଝିବା। କ'ଣ ତମ ନାଁ?
ରଞ୍ଜନା ଭୋଇ।
ରଞ୍ଜନା ଭୋଇ, କି ହସ!
ହସତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା ତା ଘର।
କେତେ ବୟସ ହେଲା?
କେଜାଣି ବାପା, ମୁଁ କହିପାରିବି।
ହଉ, ତମେ ସମସ୍ତେ ମିଶି ଗୋଟେ ହୁଳହୁଳି ପକେଇଲେ ଦେଖିବା। ଏମିତି ହୁଳହୁଳି ପକେଇଲେ ମୁଁ ବାହା ହେଇଯିବାକୁ ଇଚ୍ଛା ହେଉଛି। ତମେ ମାଉସୀ ଏଥର ଭୋଟ ଦବ?
ହଁ, ଭୋଟ ଦବୁ ନାଇଁ।
କାହାକୁ ଦବ?
କାହାକୁ ଦବୁ ଆଉ?
ଚିନ୍ତା କରିନ?
ନାଇଁ ବା, ଅଛି ତ ଭୋଟ, ଭୋଟ ହଁ ମତେ ଆଉ ଦବୁ।
ଭତ୍ତା ଖଣ୍ଡେ ଖଣ୍ଡେ ପାଉଛ ତ? ହେଁ, ଯାହା ହଉ, ଠିକ୍ ଅଛି। ତମର ସବୁ ଅଛି ମିଶନ ଶକ୍ତି ଗୋଷ୍ଠୀ ଅଛି? ହେଁ, କ'ଣ ସବୁ ମିଳିଛି ଯୋଜନାରେ?
ମିଳେ, ଲୋନ୍ ଫୋନ୍ ଆକାରରେ ମିଳେ।
ଆଉ ଲୋନ୍ ଆଣିଛ? କଳିଙ୍ଗ, କ'ଣ ତମ ଲୋନ୍ ସୁଝୁନ?
ଲୋନ୍ ସୁଝୁ, ଆଣୁଛୁ।
କ'ଣ ଅଧା ପଡ଼ିଛି ସବୁ ଖବର ଆଉଛି।
ଯାହା ଆଡ଼ୁ ଇନକମ୍ କରୁ ସାଡ଼େ ତା ଦବୁ, ଆଉ କ'ଣ?
ନଦେଲେ ବି କିଛି ଅସୁବିଧା ନାହିଁ। ଆଚ୍ଛା, ଗୋଟେ ବଢ଼ିଆ କଥା ହେଇଛି। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ତମର ଇଲେକ୍ଟ୍ରିକ୍ ବିଜୁଳି ଇଲେକ୍ଟ୍ରିକ୍ ବିଲ୍ ଆଉ ଆସିବନି, ପୁରା ମାଗଣା।
ହଉ, ଠିକ।
ଏ ଖବର ପାଇଛ ନା ନାହିଁ?
ନା, ଆମେ ଜାଣିନୁ।
ଜାଣିନ? ହେଇ, ସେ ଜାଣିଛନ୍ତି। କୋଉଦିନ ଜାଣିଲ ତମେ? କୋଉଦିନ ଜାଣିଲ?
ଏଇ ପରଦିନ ଅପରଦିନ କହୁଥିଲେ ବିଜୁଳି ମାଗଣା, ଆଉ ଯୋଉ କ'ଣ ନାରୀମାନଙ୍କୁ କ'ଣ କେତେ ପଇସା ଦେବେ, ଯୋଉ ଆମ ଗ୍ରୁପ ତରଫରୁ ପେନସନ।
ଏବେ ଯେଉଁ ପେନସନଟା ବର୍ତ୍ତମାନ ଆଡ଼୍ ହେଲା, କ'ଣ କେମିତି ଲାଗୁଛି କଥାରେ ଶୁଣିକି?
ଭଲ ଲାଗୁଛି।
କେତେ ଟଙ୍କା ପେନସନ ମିଳିବ ଜାଣିଛ?
ନା, ଆମେ ଜାଣିନୁ।
କେତେ ହେଲେ ଭଲ ଲାଗିବ?
ଆଉ 20,000 କି 30,000 କି 40,000, ଆଉ ଟଙ୍କା 5,000 ପାଇଁ ଯିବୁ ନା କ'ଣ? ଆମେ ତ କାହାର ଯାଇପାରିବୁ ନା।
ତାମାନେ ତମେ କହୁଛ ପେନସନଟା 10-20 ହଜାର ଟଙ୍କା ଦେଇଦେଲେ ତମେ ଖୁସିରେ ରହିଲ।
ତମ ଜରିଆରେ ଆମେ ଭୋଟ ଦଉ, ତମେ 30,000 କର।
5ରୁ ଆରମ୍ଭ ହେଇକି 2 ମିନିଟ୍ ଭିତରେ 30ରେ ପହଞ୍ଚିଲାଣି। ଆଉ 2-4 ମିନିଟ୍ ରହିଲେ ତମେ ଲକ୍ଷେ ଟଙ୍କା ଲଗେଇଦେବ। ଆଉ ପାଠ ପଢ଼ିଛ?
ଆଜ୍ଞା।
କ'ଣ ପଢ଼ିଛ?
ଦଶମ ପାସ୍।
କ'ଣ ହଉଛୁ, ମାନେ ପ୍ରକୃତରେ କ'ଣ ପଢ଼ିଛୁ କ'ଣ?
ଦଶମ ପାସ୍।
ଦଶମ ପାସ୍ କରିଛୁ। ଭାରତର ପ୍ରଧାନମନ୍ତ୍ରୀ ଏବେ କିଏ ଅଛନ୍ତି?
ନବୀନ ପଟ୍ଟନାୟକ।
ଭାରତର ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦି।
ହଁ, ତମେ ଏମିତି ଅନ୍ୟ ମାନଙ୍କ ସହିତ ଆଡ଼େ ସାଡ଼େ ଭୋଟଟା ଦେଇଦେବ, କାମ ସରିଲା। ଆଉ ବର୍ତ୍ତମାନ ଇଲେକ୍ସନ ସମୟରେ ନେତାମାନେ ଆସୁଛନ୍ତି, ତମକୁ କ'ଣ ସବୁ ସୁବିଧା ମିଳୁଛି?
ସୁବିଧା କ'ଣ, ଆମ ପାଇଁ ତ ଏଇ ଘରଟିଏ ବି ଯୋଗେଇ ପାଇଲେନି। ଖାଲି ଭୋଟ ଖଣ୍ଡ ନେଇଗଲେ କ'ଣ ହବ? 5 ମିନିଟ୍ ଥରେ ତ ଆସିପାରୁନାହାନ୍ତି।
5 ମିନିଟ୍ କିଏ ଆସିବ?
ଏଇ ଭୋଟ ସମୟରେ ଖାଲି ତମେ ଆପଣ ମା ମାଉସୀ, କିନ୍ତୁ ଅସମ ସମୟରେ ଠିଆ ହେବା ଦରକାର।
ତମେ ତମ ମ୍ୟାରେଜ ବେଳକୁ ଡାକିଲେ ଆସିବେ ପ୍ରଧାନମନ୍ତ୍ରୀ? କ'ଣ ତମର ନିଶା କ'ଣ? ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ, ମଦ?
କିଛି ନାହିଁ।
କିଛି ନାହିଁ?
ନା।
କାହାକୁ ଭୋଟ ଦେବ?
ମୁଁ ତ ବାଡ଼େ ଶଙ୍ଖକୁ।
କାମ ସରିଲା, ଆଉ ସେତେବେଳେ ବ୍ୟସ୍ତ କାହିଁ ହେଉଛି? ସିଡ଼ିରୁ ଓହ୍ଲେଇଲା ବେଳକୁ ସମସ୍ତେ ଭୋଟର ମାନେ ଏକାଠି ହେଇଛନ୍ତି। ଆଚ୍ଛା, କିଏ କାହାକୁ ଭୋଟ ଦେବ? କ'ଣ? ପଦ୍ମ ଚିହ୍ନ। ତମର?
ଶଙ୍ଖ।
ଶଙ୍ଖ।
ଆଜ୍ଞା।
ତମକୁ ସେ କ'ଣ ଦଉନ୍ତି?
ଆଉ ତମକୁ କ'ଣ ଦଉଛନ୍ତି?
ଆମ ଚାଉଳ ପତ୍ର ଦଉଛନ୍ତି, ଆମ ଟଙ୍କା ଦଉଛନ୍ତି।
ଇଲୋ ଛୋଟ ଲୋକ, ତତେ କ'ଣ ଦଉଛି ଲୋ?
ରାଗି ଯାଉଛ କାହିଁକି? ରାଗି ଯାଉଛ? ତମକୁ କହିବା, ସେ ଆମକୁ କହିଲେ, ଆମକୁ ନବୀନ ସବୁ ଦଉଛି, ଆମକୁ ଶଙ୍ଖ ସବୁ ଦଉଛି।
ତମକୁ କୋଉଟା ଲାଗୁଛି?
ଆମେ ଶଙ୍ଖ।
ଶଙ୍ଖ। ଆଜ୍ଞା, ଇଏ ଖାଲି କହୁଛନ୍ତି ଶଙ୍ଖ, ସିଏ କହୁଛନ୍ତି ଫୁଲ। ଆପଣମାନେ ଜମା ଭୋଟକୁ ଭାବିବେନି ଗେଲ। ଯେଉଁଟା ପ୍ରକୃତରେ ଦେବା କଥା ଆପଣ ଚିନ୍ତା କରିକି ଠିକ୍ ଜାଗାରେ ଭୋଟ ଦେବେ। ତ ନନ୍ଦିଘୋଷ ଡାଇରୀରେ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଗାଁ ଗହଳିରେ ଏ ମାଉସୀମାନେ, ଭାଉଜମାନେ ତାଙ୍କ ତାଙ୍କ ଭିତରେ କେତେବେଳେ କଜିଆ ଲାଗୁଛି, କେତେବେଳେ ଆଲୋଚନା ହେଉଛି, କେତେବେଳେ ସାଙ୍ଗସାଥି ହେଉଛନ୍ତି, କେତେବେଳେ କଥା ହେଉଛନ୍ତି। ଯିଏ ଯାହାଠୁ ତାର ବେନିଫିଟ୍ ପାଇଛି, ସିଏ ତାକୁ ଭୋଟ ଦେବା ପାଇଁ ଚିନ୍ତା କରୁଛି। ଆପଣ ବି ସେମିତି କାହାକୁ ଭୋଟ ଦେବେ, ନିଜେ ସ୍ଥିର ମସ୍ତିଷ୍କରେ ଚିନ୍ତା କରନ୍ତୁ, କାରଣ ଭୋଟ କରିବା ହେଉଛି ନିଜର ଅଧିକାର। ସେ ଅଧିକାର ଉପରେ କାହାରି କେହି ହସ୍ତକ୍ଷେପ କରିପାରିବେନି। ଆପଣଙ୍କ ବିଚାର, ଆପଣଙ୍କର ସୋଚ, ଆପଣଙ୍କ ଚିନ୍ତାଧାରାକୁ ଠିକ୍ରେ ରଖନ୍ତୁ ଏବଂ ଠିକ୍ ଜାଗାରେ ଭୋଟ ଦିଅନ୍ତୁ।